ବନ୍ଧୁଗଣ ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନ ପରେ ଆଜି ପୁଣି ଗୋଟିଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ନେଇ ଆସିଛି। ତାହା ନବମ ଓ ଦଶମ ଶ୍ରେଣୀ ଓଡ଼ିଆ ବହିରେ ସ୍ଥାନିତ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମର ଆଲୋଚନାର ବିଷୟବସ୍ତୁ ରଖାଯାଇଛି ଯେ ବନ୍ଦେ ଉତ୍କଳ ଜନନୀ। ଯେ ବନ୍ଦେ ଉତ୍କଳ ଜନନୀ କବିତାଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବଳିଷ୍ଠ ଲେଖନୀ ନିଃସୃତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରକ ଜଣେ କବି, ନାଟ୍ୟକାର, ଔପନ୍ୟାସିକ ଓ ଗାଳ୍ପିକ ଭାବରେ ପରିଚିତ। ତାଙ୍କ ଜୀବନରେ ବହୁ କଷ୍ଟ ସ୍ୱୀକାର କରିଥିଲେ ମଧ୍ୟ ସାହିତ୍ୟ ସାଧନାରେ ନିଜକୁ ନିୟୋଜିତ କରି ବିଦଗ୍ଧ ପାଠକ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ କଣା ମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରୀ, କବିତା ସବୁଥିରୁ ବଞ୍ଚିତ କରି, ଏ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି, ଯାହାକି ଘରେ ଘରେ ସମସ୍ତେ ଏହାକୁ ଜାଣନ୍ତି। କିନ୍ତୁ ଆଜି ଆମେ ଯେଉଁ କବିତାକୁ ପାଠ କରିବା, ବନ୍ଦେ ଉତ୍କଳ ଜନନୀ, ଏହା ଅତ୍ୟନ୍ତ ଲୋକପ୍ରିୟ ଗୀତିକା ଭାବରେ ପରିଚିତ। ଏହାକୁ ମଧ୍ୟ ଏକ ସମ୍ବୋଧନ ଗୀତିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କବିତାରେ କବି ମାତୃଭୂମିର ମହତ୍ଵ, ଐତିହ୍ୟ ଓ ଐଶ୍ୱର୍ଯ୍ୟକୁ ଅତି ଚମତ୍କାର ଭାବରେ ତାଙ୍କ ଲେଖନୀ ମୁନରେ ସ୍ଥାନ ଦେଇଛନ୍ତି। ଏଥିରେ ସେ ସୁପ୍ତ ଜାତିକୁ କର୍ମମୁଖର ଓ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କବିତାଟି କବିଙ୍କ ଲେଖନୀରୁ 1912 ମସିହାରେ ନିଃସୃତ ହୋଇଥିଲା ଏବଂ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହା ଜୁନ 7 ତାରିଖରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା। ଆମେ ଜନ୍ମଭୂମିର ବୈଶିଷ୍ଟ୍ୟକୁ ଅନେକ ସମୟରେ ଭୁଲିଯାଉ। ଜନ୍ମଭୂମି ଯେ ବୀର ପ୍ରସବିନୀ, କୀର୍ତ୍ତିଶାଳିନୀ ଓ ଅପାସୋରା ସୌନ୍ଦର୍ଯ୍ୟ ବିମଣ୍ଡିତା, ତାହାକୁ ନେଇ ଆମେ ନିଜର ପରିଚୟ ସୃଷ୍ଟି କରୁନା। ଉତ୍କଳବାସୀଙ୍କ ମନରେ ମାତୃଭୂମିକୁ ନେଇ ଜାତୀୟ ଭାବନା ସୃଷ୍ଟି କରିବା ପାଇଁ କବି ଏଥିରେ ସତତ ଚେଷ୍ଟା କରିଛନ୍ତି। ତାଙ୍କର କବିତାଟି ଅତ୍ୟନ୍ତ ରୁଚିବୋଧକ, ଯାହା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। କବିତା ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଏହା ଆମର ଜାତୀୟ ସଙ୍ଗୀତ ବା ସରି ରାଜ୍ୟ ସଙ୍ଗୀତ। ଆମେ କବିତାଟିକୁ ପ୍ରଥମେ ଆଲୋଚନାର ପରିସରକୁ ନେବା ଏବଂ ଗୋଟିଏ ପରେ ଗୋଟିଏ ପଦ ଆଲୋଚନା କରିବା। ଏହା କବିଙ୍କର ବଳିଷ୍ଠ ଲେଖନୀ ନିଃସୃତ କବିତାଟି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଯେ ଏଇ କବିତାଟିରେ କବି କ'ଣ କରୁଛନ୍ତି? ଉତ୍କଳ ମାତାକୁ ବନ୍ଦନା କରୁଛନ୍ତି। ପ୍ରତି ପଦରେ ଉତ୍କଳ ମାତାର ବନ୍ଦନା ଗାନ କରୁଛନ୍ତି, ଉତ୍କଳ ମାତାର ଐତିହ୍ୟ ଗାନ କରୁଛନ୍ତି। ଯେ ଏଠି ଆମେ ଦେଖିବା ଯେ ଚାରୁ ହାସମୟୀ, ଅର୍ଥାତ୍ ଯେ ଚାରୁ ହାସମୟୀର ଅର୍ଥ ଆମେ ଦେଖିବା। ଚାରୁ ଅର୍ଥ ହେଉଛି ଯେଉଁ ନାରୀର ହସ ଖୁବ୍ ସୁନ୍ଦର ବା ମନୋମୁଗ୍ଧକର, ତାକୁ ଆମେ କ'ଣ କହିବା ନା ଚାରୁ ହାସମୟୀ। ଚାରୁ ଅର୍ଥ ହେଉଛି କ'ଣ? ଚାରୁ ଅର୍ଥ ହେଉଛି ସୁନ୍ଦର। ଚାରୁ ଅର୍ଥ ଆମେ ପାଇଲେ କ'ଣ? ଚାରୁ ଅର୍ଥ ହେଉଛି ସୁନ୍ଦର ଏବଂ ହାସମୟୀର ଅର୍ଥ ହେଉଛି କ'ଣ? ହାସମୟୀର ଅର୍ଥ ହେଉଛି ହସ, ଯାହାର ହସ ସବୁଠାରୁ ସୁନ୍ଦର। ଆଉ ଚାରୁ ଭାସମୟୀ, ଚାରୁ ଭାସମୟୀ, ଚାରୁ ଅର୍ଥ ହେଉଛି ସୁନ୍ଦର, ଭାସମୟୀ ହେଉଛି ଭାଷା।
ଯେ ଯାହାର ଭାଷା ହେଉଛି ସୁନ୍ଦର, ଅର୍ଥାତ୍ ଯେଉଁ ନାରୀର କଥା ଖୁବ୍ ସୁନ୍ଦର ଏବଂ ହୃଦୟସ୍ପର୍ଶୀ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଚାରୁ ଭାଷମୟୀ। ତେଣୁ କବି କହୁଛନ୍ତି, ହେ ବନ୍ଦେ ଉତ୍କଳ ଜନନୀ, ଇଏ ତୋର ହସ ମୁଖ, ତୋର ହସ ହସ ମୁହଁ ଏବଂ ତୋର ଭାଷା ଅତ୍ୟନ୍ତ ମଧୁର। କବି ଉତ୍କଳ ମାତାର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ କହିଛନ୍ତି, ହେ ଜନନୀ, ମୁଁ ତୁମର ବନ୍ଦନା କରୁଛି। ତୁମର ହସ ଅତ୍ୟନ୍ତ ସୁନ୍ଦର ଓ ମନମୁଗ୍ଧକର, ତେଣୁ ତୁମେ ହାସ୍ୟମୟୀ। ତୁମର ଭାଷା ମଧ୍ୟ ସୁନ୍ଦର, ଯାହା ଶୁଣିଲେ ହୃଦୟରେ ଅପୂର୍ବ ପୁଲକ ଜାତ ହୁଏ। ତେଣୁ କବି ଉତ୍କଳ ଜନନୀକୁ ବନ୍ଦନା କରୁଛନ୍ତି, ବନ୍ଦନା କରି ତାଙ୍କର ଯଶଗାନ କରୁଛନ୍ତି। ତୁମର ଭାଷା ମଧ୍ୟ ସୁନ୍ଦର, ଯାହା ପାଠକ ମନରେ, ଶ୍ରୋତା ମନରେ ଅପୂର୍ବ ପୁଲକ ଜାତ କରେ। ତେଣୁ ତୁମେ ଚାରୁ ଭାଷମୟୀ, ଅର୍ଥାତ୍ ତୁମ ଭାଷା ମଧ୍ୟ ସୁନ୍ଦର। ତେଣୁ କବି ଶ୍ରୀଯୁକ୍ତ ମହାପାତ୍ର ଜନ୍ମଭୂମିର ହସ ଓ ଭାଷା ଅତ୍ୟନ୍ତ ଆବେଗମୟୀ ଓ ପ୍ରାଣମୟୀ ବୋଲି ସେ ତାଙ୍କର ପ୍ରଥମ ପଦରେ ଆମକୁ ଜଣାଇଛନ୍ତି। ତାପରେ ଆମେ ଯିବା ଦ୍ୱିତୀୟ ପଦକୁ, ଯେ କବିତାର ଦ୍ୱିତୀୟ ପଦ, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଯେ କବି ଏ ପଦରେ ପୂତ, ପୂତର ଅର୍ଥ ହଉଛି, ପୂତର ଅର୍ଥ ହଉଛି ପବିତ୍ର। ପୟୋଧି, ପୟୋଧିର ଅର୍ଥ ହଉଛି ସମୁଦ୍ର ବା ପାରାବାର ବା ଜଳଧି। ବିଧୌତ, ବିଧୌତ ଶବ୍ଦର ଅର୍ଥ ହଉଛି ଯାହା ଧୋଇ ଦେଉଥିବା, ଏବଂ ଶରୀର ଅର୍ଥ ହଉଛି ଶରୀର। ଯେହେତୁ ଆମର ଉତ୍କଳ ଆମର ଜନନୀ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ତେଣୁ ଏଠି ଶରୀର ଜାଗାରେ ଶରୀରା ହେଇଛି। ତାଳ ତମାଳ ଅର୍ଥାତ୍ ତାଳ ଆଉ ତମାଳ ଗଛ ଯିଏକି ସମୁଦ୍ର କୂଳରେ ଶୋଭା ପାଏ। ସୁଶୋଭିତ ତୀରା, ସୁଶୋଭିତର ଅର୍ଥ ହଉଛି ସୁନ୍ଦର ଭାବରେ ଶୋଭା ପାଉଥିବା। ତୀରା, ତୀରା ଅର୍ଥ ହଉଛି ସମୁଦ୍ର କୂଳ, ତୀରରୁ ହେଇଛି ତୀରା, ଯେହେତୁ ସ୍ତ୍ରୀଲିଙ୍ଗ ତେଣୁ ତୀରା ହେଇଛି। ଶୁଭ୍ର, ଶୁଭ୍ର ଅର୍ଥ ହଉଛି ଶୁଭ୍ର ତଟିନୀ, ଶୁଭ୍ର ତଟିନୀ ଅର୍ଥ ହଉଛି ଯେ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। ଶୁଭ୍ର ଅର୍ଥ ହଉଛି ସ୍ୱଚ୍ଛ, ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। ତଟିନୀ ଅର୍ଥ ହଉଛି ନଦୀ କୂଳ। ଶିକରା ଶବ୍ଦ, ଶିକର ଶବ୍ଦର ଅର୍ଥ ହଉଛି ଜଳକଣା। ସମୀରା ଅର୍ଥ ହଉଛି ପବନ, ସମୀର ଅର୍ଥ ହଉଛି ପବନ, ଯେହେତୁ ସ୍ତ୍ରୀଲିଙ୍ଗ ବାଚକ ତେଣୁ ହଉଛି ଏଠି ସମୀରା। ତେଣୁ କବି ପ୍ରତ୍ୟେକ ପଦରେ କଣ କରୁଛନ୍ତି ନା ଉତ୍କଳ ଜନନୀଙ୍କର ପଦ ବନ୍ଦନା କରୁଛନ୍ତି। ଏ ପଦରେ କବି କହୁଛନ୍ତି ଯେ ହେ ଜନ୍ମଭୂମି, ତୁମର ଶରୀର ଅତ୍ୟନ୍ତ ପବିତ୍ର। ପୂତ ପୟୋଧି ବିଧୌତ ଶରୀରା, ହେ ଜନ୍ମଭୂମି, ତୁମର ଶରୀର ଅତ୍ୟନ୍ତ ପବିତ୍ର, ଯାହାକୁ କେବେ ବି ଅପବିତ୍ରତାର କାଳିମା ସ୍ପର୍ଶ କରିପାରି ନାହିଁ। ତୁମର ଶରୀରକୁ ସର୍ବଦା ପବିତ୍ର ସାଗର ବିଧୌତ କରିଅଛି, ଅର୍ଥାତ୍ ତମର ପ୍ରତି ମୁହୂର୍ତ୍ତରେ ଯେ ତୁମର ଶରୀରକୁ ଆମର ପବିତ୍ର ସାଗର କଣ କରୁଛି ନା ଧୋଇ ଧୋଇ ଅଛି। ତୁମର ଶରୀର ସାଗର ବେଷ୍ଟିତ, ଅର୍ଥାତ୍ ତୁମର ପାର୍ଶ୍ୱରେ ସାଗର ସ୍ଥାନ ପାଇଛି, ତେଣୁ ତୁମର ଶରୀର ସାଗର ବେଷ୍ଟିତ। ତୁମର ତୀରକୁ କିଏ ନା ତାଳ ଆଉ ତମାଳ ବୃକ୍ଷ ଘେରି ରହି ତମର ଶୋଭାକୁ ବହୁ ଗୁଣିତ କରୁଛନ୍ତି। ତାଳ ତମାଳ ସୁଶୋଭିତ ତୀରା, ତେଣୁ ତାଳ ତମାଳ ବୃକ୍ଷ କଣ କରୁଛନ୍ତି ନା ତମକୁ ତୁମର ଚତୁର୍ପା ତମର ଘେରି ରହି ତାର ସୌନ୍ଦର୍ଯ୍ୟକୁ ବହୁ ଗୁଣିତ କରୁଛନ୍ତି। ଆଉ କଣ କରୁଛନ୍ତି? ଶୁଭ୍ର ତଟିନୀ ଅର୍ଥାତ୍ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତୁମ ଦେହକୁ ପବିତ୍ରତା କରି ବହି ଯାଉଛି, ଅର୍ଥାତ୍ ସେଇ ନଦୀ ଜଳକୁ ସ୍ପର୍ଶ କରି ପ୍ରବାହିତ ହେଉଥିବା ମୃଦୁ ପବନ ଜଳକଣା ଯୁକ୍ତ ହୋଇ କଣ କରୁଛି ନା ଶରୀରକୁ ଶୀତଳ ପ୍ରଦାନ କରୁଛି। ହେଇ ଶୀତଳ ବାୟୁର ସ୍ପର୍ଶ ପ୍ରାଣକୁ ଶୀତଳତା କଣ କରୁଛି ନା ପ୍ରଦାନ କରୁଛି। ତେଣୁ ଏଇ ପଦରୁ ଆମେ ଜାଣିଲେ ଯେ ଆମର ଉତ୍କଳ ଜନନୀକୁ କଣ କରୁଛି ନା ସମୁଦ୍ର ଘେରି ରହିଛି, ତାର ତାଳ ତମାଳ ବୃକ୍ଷ ତାର ଶୋଭାକୁ ବହୁଗୁଣିତ କରୁଛନ୍ତି ଏବଂ ପବିତ୍ର ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ ତାଙ୍କର ପବିତ୍ରତାକୁ ତାର ଦେହକୁ ପବିତ୍ରତା କରି ବହିଯାଉଛି।
ତାପର ପଦକୁ ଦେଖିବା। ନେକ୍ସଟ ପଦରେ ତାପର ପଦ ଦେଖିବା ଆମେ ଯେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତେଣୁ କବି କହିସାରିଛି ପୂର୍ବରୁ ଯେ କବି ପ୍ରତ୍ୟେକ ପଦରେ ଜନ୍ମଭୂମିର କ'ଣ କରୁଛନ୍ତି ନା ମହିମା ଗାନ କରୁଛନ୍ତି, ଜନ୍ମଭୂମିର ବନ୍ଦାପନା କରୁଛନ୍ତି। ଆମେ ଏ ପଦରେ ଦେଖିବା ଯେ ଏ ପଦରେ ଆମେ କ'ଣ ଦେଖିବା ନା ଏ ପଦରେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଥମେ ଶବ୍ଦର ଅର୍ଥ ଗୁଡ଼ାକ ଆମେ ଦେଖିନେବା ଯେ ଏଠି କ'ଣ କହିବାକୁ ଚାହୁଁଛନ୍ତି। ଘନ ଘନ, ଘନ ଘନ ଅର୍ଥ ହେଉଛି ଏଠି ହେଉଛି ଘନ ଘନ ଶବ୍ଦର ଅର୍ଥ ହେଉଛି ଅତି ଘଞ୍ଚ। ଆଉ ବନଭୂମି, ବନଭୂମି ହେଉଛି, ବନଭୂମି ତ ଜାଣିବ ଜଙ୍ଗଲ। ରାଜିତ, ରାଜିତ ଅର୍ଥ ହେଉଛି ଶୋଭା ପାଏ। ଏ ରାଜିତ ଅର୍ଥ ହେଉଛି ଶୋଭା ପାଏ। ଅଙ୍ଗେ ଅର୍ଥ ହେଉଛି ଅଙ୍ଗରେ। ନୀଳ ଭୂଧର ମାଳା, ଭୂଧର ମାଳାର ଅର୍ଥ ହେଉଛି ଯେ ପର୍ବତମାଳା। ଆମକୁ ଜାଣିବାକୁ ପଡ଼ିବ ଏଠି ଭୂଧର ମାଳାର ଅର୍ଥ ହେଉଛି କ'ଣ ନା ଭୂଧର ମାଳାର ଅର୍ଥ ହେଉଛି ପବିତ୍ର ମାଳା। ସାଜ ତରଙ୍ଗେ, ସାଜ ତରଙ୍ଗେ ମଧ୍ୟ ଢେଉ ପରି ସଜ୍ଜିତ ହୋଇଛି। ଆପରେ ମୁଁ ଅର୍ଥ କହିଲା ପରେ ଆଲୋଚନା କରୁ। ସାଜ ତରଙ୍ଗେ ମାନେ କ'ଣ ହୋଇଛି ନା ଢେଉ ପରି, ଢେଉ ପରି କ'ଣ ହେଇଛି ନା ସଜ୍ଜିତ ହୋଇଛି। ତାପରେ ଦେଖିବା କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ, କଳକଳ ମୁଖରିତ ହେଉଛି ପକ୍ଷୀମାନଙ୍କ ଶବ୍ଦରେ କ'ଣ ହେଉଛି ନା ଶବ୍ଦାୟିତ ହେଉଛି ଏଇ ଉତ୍କଳ ଭୂମି। କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ତେଣୁ କବି କହୁଛନ୍ତି ହେ ଉତ୍କଳ ଜନନୀ, ତୁମର ଅଙ୍ଗେ ଅଙ୍ଗେ ଅର୍ଥାତ୍ ତମ ଶରୀରରେ ତମ ଅଙ୍ଗରେ ଶୋଭା ପାଉଛି ଘଞ୍ଚ ଜଙ୍ଗଲ ବା ବନାନୀ। ସେଇ ଘଞ୍ଚ ଅରଣ୍ୟାନୀରେ ତୁମେ ସୁଶୋଭିତା, ଅର୍ଥାତ୍ ତମର ରୂପକୁ, ସୌନ୍ଦର୍ଯ୍ୟ ରୂପକୁ ସେଇ ଆକାରରେ ଆମେ ଦେଖିବାକୁ ପାଉଛୁ। ନୀଳ ପର୍ବତମାଳା ଗୁଡ଼ିକ କ'ଣ କରୁଛନ୍ତି ନା ସମତଳ ଉପରେ ଏପରି ଦଣ୍ଡାୟମାନ ହୋଇଛନ୍ତି ଯେ ଯାହାକୁ ଦେଖିଲେ ସମୁଦ୍ର ଜଳରାଶିରେ ଉତ୍ଥିତ ତରଙ୍ଗ ଭଳି ପ୍ରତୀୟମାନ ହେଉଛି। ଯେମିତି ଏଇଭଳି ଯେ ଆମେ କ'ଣ କରିବା ନା ଯେମିତି ଆମର ସାଗର ଏମିତି ବିଭିନ୍ନ ଇଏ ଅପ୍ ଡାଉନ୍ ହେଇକି ଚାଲିଥାଏ, ସେଇଭଳି କ'ଣ ହେଉଛି ନା ଆମ ଉତ୍କଳ ଭୂମିକୁ କ'ଣ କରୁଛି ନା ଏଇ ଯୋଉ ତାର ଅଙ୍ଗକୁ ଏ ଘଞ୍ଚ ଅରଣ୍ୟାନୀ କ'ଣ କରୁଛି ନା ସୁଶୋଭିତ କରୁଛି। ହେଲା, ନୀଳ ପର୍ବତମାଳା ଗୁଡ଼ିକ ସମତଳ ଭୂମି ଉପରେ ଏପରି ଦଣ୍ଡାୟମାନ ହେଉଛନ୍ତି ଯେ ଯାହାକୁ ଦେଖିଲେ ସମୁଦ୍ର ଜଳ ଉତ୍ଥିତ ତରଙ୍ଗ ଭଳି ଆମକୁ ପ୍ରତୀୟମାନ ହେଉଛି। ତେଣୁ କବିଙ୍କର ବର୍ଣ୍ଣନା ଅତି ଆକର୍ଷଣୀୟ। ସେ ପ୍ରତି ପଦରେ ଯେ ଉତ୍କଳ ମାତାର କ'ଣ କରୁଛନ୍ତି ନା ବନ୍ଦନା କରୁଛନ୍ତି। ତାପରେ ଦେଖିବା ତାପର ପଦ। ଚତୁର୍ଥ ପଦ ଆମେ ପାଇବା ଯେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତେଣୁ କବି ଏଠି କ'ଣ କରୁଛନ୍ତି ନା ଆମର ଯେ ସୁନ୍ଦର ଶାଳୀ, ଅର୍ଥାତ୍ ସୁନ୍ଦର ସୁନ୍ଦର ଶାଳୀ ଅର୍ଥ ହଉଛି ଏଠି ଯୋଉ ଶାଳୀ ଅର୍ଥ ହଉଛି ଗୋଟେ କ'ଣ ନା ଧାନ ବିଶେଷ। ସୁଶୋଭିତ ବୁଝି ହଉଛି, ସୁଶୋଭିତ ହଉଛି ସୁନ୍ଦର ପ୍ରଦାନ କରୁଥିବା। କ୍ଷେତ୍ରା ହଉଛି କ୍ଷେତ୍ର ମାନେ ଆମର ବିଲ ବାଡ଼ି କ୍ଷେତ୍ରା। ଏବଂ ଏ ମୁଖ୍ୟ କଥା ହଉଛି ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଅର୍ଥ ହଉଛି ଯେଉଁ ଦିବ୍ୟ ଦୃଷ୍ଟିରେ ଜ୍ଞାନ ଆଉ ବିଜ୍ଞାନକୁ ଦେଖି ହୁଏ, ପ୍ରଦର୍ଶିତ ଦେଖି ହବା। ନେତ୍ରା ମାନେ ହଉଛି, ନେତ୍ରା ମାନେ ହଉଛି ନେତ୍ର ବା ଆଖି ବା ଲୋଚନ ଇତ୍ୟାଦି। ଯୋଗୀ ଋଷିଗଣ, ଯୋଉ ସାଧୁ ସନ୍ଥ ମାନେ କଣ କରୁଛନ୍ତି ନା ଯୋଗୀ ଋଷିଗଣ ଉଟଜ, ଉଟଜ ମାନେ ହଉଛି କଣ? ଉଟଜ ମାନେ ହଉଛି କୁଡ଼ିଆ। ଏବଂ ପବିତ୍ରା ଅର୍ଥ ହଉଛି ପବିତ୍ର କରୁଛନ୍ତି। କେଉଁମାନେ କଣ ପବିତ୍ର କରୁଛନ୍ତି? ତେଣୁ କବି କହୁଛନ୍ତି ହେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ତୁମର କ୍ଷେତ ଗୁଡ଼ିକ ଶାଳ ଧାନରେ ସୁଶୋଭିତା। ଅର୍ଥାତ୍ ଯୋଉ ଶାଳୀ ହଉଛି ତମର କ୍ଷେତ୍ର ଗୁଡ଼ିକ କଣ ହଉଛି ନା ଶାଳୀ ଧାନରେ ସୁଶୋଭିତା। ଏବଂ ତୁମର କ୍ଷେତ ଗୁଡ଼ିକ କଣ ହଉଛି ନା ବିଭିନ୍ନ ଶସ୍ୟ ସମ୍ଭାରରେ ଭରପୁର ହୋଇକି ଏ ଉତ୍କଳ ଜନନୀର ସୌନ୍ଦର୍ଯ୍ୟକୁ କଣ କରୁଛନ୍ତି ନା ବଢଉଛନ୍ତି। ତେଣୁ ଆଉ କଣ ହଉଛି, ହେ ଜନନୀ, ତୁମେ ଅନେକ କୃତି ସନ୍ତାନର ଜନନୀ, ଅର୍ଥାତ୍ ତମେ ବହୁ ମହାପୁରୁଷଙ୍କୁ ଏଠି ଜନ୍ମ ଦେଇଛ ଯେ ଆଉ କ'ଣ ନା ଉତ୍କଳ ଜ୍ଞାନ ବିଜ୍ଞାନ ବଳରେ ଯଶସ୍ୱୀ ହୋଇପାରିଛନ୍ତି। ଅର୍ଥାତ୍ ଉତ୍କଳର ଯୋଉ ଯୋଗ୍ୟ ସନ୍ତାନଗଣ ଜନ୍ମିଛନ୍ତି, ସେମାନେ ଉତ୍କଳର ମହିମାକୁ ବିଦେଶରେ ପ୍ରଚାର କରୁଛନ୍ତି ଏବଂ ସାରା ବିଶ୍ୱରେ ଯଦି ଓଡ଼ିଶା ଆଜି ଗଣାଯାଉଛି, କେବଳ ଏଇ ମହାମନୀଷୀଙ୍କ ପାଇଁ ଗଣାଯାଉଛି। କୋଉମାନଙ୍କ ପାଇଁ ନା ଯେଉଁମାନେ ଜ୍ଞାନ ଆଉ ବିଜ୍ଞାନରେ ଯଶସ୍ୱୀ ହୋଇଛନ୍ତି। ଅର୍ଥାତ୍ ଏଇ କ୍ଷେତ୍ରରେ ଆମକୁ ମନେ ପକାଇବାକୁ ପଡ଼ିବା ଯେ ଆମର ପଠାଣି ସାମନ୍ତଙ୍କ କଥା, ଯେଉଁ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ ଏବଂ ସେଥିରେ ତାଙ୍କର ଯେଉଁ କୃତିତ୍ୱ ଥିଲା ତାହା ସାରା ବିଶ୍ୱରେ ବିଶ୍ୱବାସୀଙ୍କୁ ବିଦିତ। ତେଣୁ ଆଉ କ'ଣ କରୁଛନ୍ତି ନା ଏବଂ ଯୋଗୀ ଋଷିଗଣ କୁଡ଼ିଆ କରି, ଯୋଉ ଯୋଗୀ ଋଷିଗଣ, ଏ ଯୋଗୀ ଋଷିଗଣ କ'ଣ କରୁଛନ୍ତି ନା କୁଡ଼ିଆ କରି, ଯୋଗୀ ଋଷିଗଣ କୁଡ଼ିଆ କରି ସେମାନଙ୍କର ମନ୍ତ୍ର ଧ୍ୱନିରେ ବେଦ ବେଦାନ୍ତ ଉପନିଷଦ ପାଠ କରି ଏ ଉତ୍କଳ ଭୂମିକୁ କ'ଣ କରୁଛନ୍ତି ନା ଉତ୍କଳ ଭୂମିକୁ ପବିତ୍ର କରୁଛନ୍ତି। ଜାଣି ହେଉଛି? ତେଣୁ ସେମାନଙ୍କର ସାଧନା, ସେମାନଙ୍କର କର୍ମ ଦ୍ୱାରା ଆଜି ଆମ ଉତ୍କଳ ଜନନୀ କ'ଣ ହଉଛି ନା ପବିତ୍ର ହେଇପାରିଛନ୍ତି। ତେଣୁ ହେ ଉତ୍କଳ ଜନନୀ, ତମେ ଧନ୍ୟ, ତମେ ଧନ୍ୟ, ତମେ ଶତଧନ୍ୟ। କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ। ଆଉ ପରପଦରେ ଦେଖିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଏ ପଦରେ ଆମେ ପ୍ରଥମେ ଅର୍ଥ ଟିକେ ଜାଣିନେବା, ତାପରକୁ ଆମେ ଆଲୋଚନା ପରିସରକୁ ନେବା। ଯେ ଆଗେ ଦେଖିବା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଯେ ମନ୍ଦିର ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା। ଅର୍ଥାତ୍ କଳାବଳୀ ଅର୍ଥ ହେଉଛି କଳା ସମୂହ। କଳାବଳୀର ଅର୍ଥ ହେଉଛି, ଇମ୍ପୋର୍ଟାଣ୍ଟ ହେଉଛି କଳାବଳୀ। କଳାବଳୀର ଅର୍ଥ ହେଉଛି କଳା ସମୂହ ବା ବିଭିନ୍ନ କଳା ହେଇପାରେ, ଚିତ୍ରକଳା ହେଇପାରେ, ଶିଳ୍ପକଳା ହେଇପାରେ, ଇତ୍ୟାଦି ଯାହା ବି କଳା ହଉ, ସେଇ କଳାରେ ଶ୍ରେଷ୍ଠ ହୋଇଥିବାରୁ ଆମର ଉତ୍କଳର ଅନ୍ୟ ନାମ ଉତ୍କଳ ବୋଲି ଆମେ ଜାଣୁଛନ୍ତି ବା ତାକୁ ଉଡ୍ର ବୋଲି କହୁଛନ୍ତି। ହେଲା, ତେଣୁ ତାପରେ ହେଉଛି ବେଶା। ବେଶା ହେଉଛି ମାନେ ବେଶ, ଯେ ଆମ ଉତ୍କଳର ବେଶ। ତୀର୍ଥଚୟପୂର୍ଣ୍ଣ, ତୀର୍ଥଚୟପୂର୍ଣ୍ଣ, ଯେ ତୀର୍ଥଚୟପୂର୍ଣ୍ଣ ଅର୍ଥ ହେଉଛି ବିଭିନ୍ନ ତୀର୍ଥ ସ୍ଥାନରେ ବା ବିଭିନ୍ନ ତୀର୍ଥସ୍ଥାନ ସମୂହରେ ଆମ ଉତ୍କଳ ହେଉଛି ପରିପୂର୍ଣ୍ଣ। ପ୍ରଦେଶ, ପ୍ରଦେଶ ଅର୍ଥ ହେଉଛି ଏଠି ପ୍ରଦେଶ ହେଉଛି ପ୍ରଦେଶ ବା ତାକୁ ଆମେ କହିବା ଉତ୍କଳ, ଯିଏକି ବିଭିନ୍ନ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ତା ନାଁ ହେଇଛି ଉତ୍କଳ। ତେଣୁ କବି ଏହି ପଦରେ କ'ଣ କହିବାକୁ ଚାହୁଁଛନ୍ତି? ହେ ଉତ୍କଳ ଜନନୀ, ତୁମେ ହେଉଛ ମନ୍ଦିର ମାଳିନୀ। ଅର୍ଥାତ୍ ଉତ୍କଳରେ ବିଭିନ୍ନ ପ୍ରକାର ମନ୍ଦିର ଭରି ରହିଛି, ଯୋଉ ମନ୍ଦିର କି ଉତ୍କଳର ଶୋଭାବର୍ଦ୍ଧନ କରୁଛି, ଯୋଉ ମନ୍ଦିରକୁ ସାରା ବିଶ୍ୱରେ ଉତ୍କଳର ସ୍ଥାନ ନିରୂପିତ ହେଉଛି। ତେଣୁ ସେ ଭିତରେ ଯୋଉ ମନ୍ଦିର ସ୍ଥାନ ପାଉଛି, ଆପଣମାନେ ପ୍ରାୟ ଜାଣିଥିବେ ଯେ ତାହା ହେଉଛି ଯେ ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଧବଳେଶ୍ୱର ମନ୍ଦିର ଇତ୍ୟାଦି ବିଭିନ୍ନ ମନ୍ଦିରରେ ଆମ ଉତ୍କଳ ପ୍ରଦେଶ ଭରପୁର ଅଛି। ତେଣୁ କବି କହୁଛନ୍ତି, ହେ ଉତ୍କଳ ଜନନୀ, ତୁମେ ମନ୍ଦିର ମାଳିନୀ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରରେ ତୁମେ ବିମଣ୍ଡିତା, ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ତୁମେ ବେଶ ସୁଶୋଭିତା, ଯାହାର ଉଦାହରଣ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଧବଳେଶ୍ୱର ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ହେ ଉତ୍କଳ ଜନନୀ, ତୁମର ସମଗ୍ର ପ୍ରଦେଶ ପୁଣ୍ୟ ତୀର୍ଥସ୍ଥାନରେ ପରିପୂର୍ଣ୍ଣ, ଅର୍ଥାତ୍ ତମର ଶରୀର ସମ୍ପୂର୍ଣ୍ଣ ଭାବରେ ତୀର୍ଥସ୍ଥାନରେ ପରିପୂର୍ଣ୍ଣ ମୋହନୀୟ ହୋଇଛନ୍ତି ବୋଲି କବି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି ଏବଂ ପ୍ରତିପଦରେ ସେ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରୁଛନ୍ତି। ଆ ପରପଦ ଦେଖିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। କବି କହୁଛନ୍ତି ମୋ ମା, ମାର ବନ୍ଦନା ଗାନ କରୁଛନ୍ତି, ପ୍ରତି ସ୍ଥଳରେ ମାର ବନ୍ଦନା ଗାନ କରୁଛନ୍ତି। ଏବଂ କ'ଣ କହୁଛନ୍ତି କବି, କ'ଣ ତାଙ୍କର ସ୍ପଷ୍ଟୋକ୍ତି ପ୍ରକାଶ ପାଉଛି ଯେ ସୁରବର, ସୁରବର, ବର ଅର୍ଥ ହଉଛି ଶ୍ରେଷ୍ଠ, ସୁର ହଉଛି ବୀର, ଅର୍ଥାତ୍ ସୁରବରର ଅର୍ଥ ହେଲା ଶ୍ରେଷ୍ଠ ବୀର। ଦର୍ପିତ, ଦର୍ପିତ ମାନେ ଦର୍ପ ଶକ୍ତି, ଦର୍ପିତ। ଗେହା ମାନେ ହଉଛି, ଗେହା ମାନେ ହଉଛି କ'ଣ? ଗୃହ ବା ଘର। ଅରିକୁଳ, ଅରି ଅର୍ଥ ହଉଛି ଶତ୍ରୁ, କୂଳ ହଉଛି ବଂଶ, ଯେ ଶତ୍ରୁର ବଂଶ ଅରିକୁଳ। ଶୋଣିତ, ଶୋଣିତର ଅର୍ଥ ହଉଛି ଆମେ ଜାଣିଛନ୍ତି, ଶୋଣିତ ଅର୍ଥ ହଉଛି ରକ୍ତ, ହେଲା। ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ଦେହା ଅର୍ଥ ହଉଛି ଦେହରେ ବୋଳି ହୋଇଯାଉଥିବା ବା ଦେହରେ ବୋଳି ହେଉଥିବା। ଏବଂ ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଭୂମଣ୍ଡଳ ଅର୍ଥ ମନେ ରଖିବାକୁ ପଡ଼ିବ ଆମକୁ, ସମଗ୍ର ପୃଥିବୀ, ବିଶ୍ୱ ଭୂମଣ୍ଡଳ। କୃତବର, ଯେ କୃତବର ଅର୍ଥ ହଉଛି ବିଦ୍ୱାନ, କୃତବର ଅର୍ଥ ହଉଛି ବିଦ୍ୱାନ। ସ୍ନେହ, ସ୍ନେହା ଅର୍ଥ ହଉଛି ସ୍ନେହ ଅର୍ଥରେ ସ୍ନେହା। ଅର୍ଥାତ୍ କବି ଏ ପଦରେ କହିବାକୁ ଚାହୁଁଛନ୍ତି, ହେ ଉତ୍କଳ ଜନନୀ, ତୁମେ ହେଉଛ ଉତ୍କଳର ଶ୍ରେଷ୍ଠ ବୀରମାନଙ୍କର ନିବାସ ସ୍ଥଳୀ। ଅର୍ଥାତ୍ ତମେ ସୃଷ୍ଟିରେ ବହୁ ବୀରମାନଙ୍କୁ ଏ ଉତ୍କଳ ଜନ୍ମ ଦେଇଛି, ଯୋଉ ବୀରମାନଙ୍କ ପାଇଁ ଆଜି ଆମେ ଉତ୍କଳ ସାରା ବିଶ୍ୱରେ ପରିଚିତ ହେଉଛି। ଏ ବୀରମାନଙ୍କ ଏ ହେଉଛି ଉତ୍କଳ ହେଉଛି ଆଶ୍ରୟସ୍ଥଳୀ। ଉତ୍କଳରେ ଜନ୍ମ ହୋଇଥିବା ସେହି ବୀରମାନେ ଅସାମାନ୍ୟ ବୀରତ୍ୱର ପରାକାଷ୍ଠ ଦେଖାଇଛନ୍ତି। ସେମାନେ ଶତ୍ରୁକୁ ପଦାଘାତ କରିଛନ୍ତି ଏବଂ ବିଜୟ ମଧ୍ୟ ହୋଇଛନ୍ତି, ଯାହାର ନାମ ଆମେ ଏଠି ନେଇପାରିବା କିଛି ବୀରମାନଙ୍କ, ଶ୍ରେଷ୍ଠ ବୀରମାନଙ୍କର ନାମ, ଯେ ଆମର ସମ୍ବଲପୁର ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ଜୟରାଜଗୁରୁ, ସୁଭାଷ ବୋଷ, ଏମାନେ ଦେଶ ପାଇଁ, ଜାତି ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଯାହା ଫଳସ୍ୱରୂପ ଶତ୍ରୁକୂଳର ରକ୍ତରେ ତୁମ ଦେହ ରଞ୍ଜିତ ହୋଇଛି ଏବଂ ବୀରତ୍ୱ ପାଇଁ ତୁମେ ହୋଇଛ ସ୍ୱତନ୍ତ୍ର ମର୍ଯ୍ୟାଦା ବା ମର୍ଯ୍ୟାଦା। ତେଣୁ ହେ ଉତ୍କଳ ଜନନୀ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମ ପାଇଁ ଆମେ ମଧ୍ୟ ଧନ୍ୟ। ଆପର ପଦ, ସପ୍ତମ ପଦ ଦେଖିବା, ଶେଷ ପଦ, ଯେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଅନିନ୍ଦ୍ୟା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇଠି ଆଚ୍ଛା, ଆମେ ଦେଖିବା କବିକୁଳ, ଅର୍ଥାତ୍ ଏଠି ଯୋଉ କବିକୁଳ ଆମେ ଆସିଲେ, କବିକୁଳ ଶବ୍ଦର ଅର୍ଥ ହଉଛି, କବିକୁଳ ମାନେ କୂଳ ମାନେ ହେଲା ବଂଶ, କବିକୁଳ ମାନେ କବି ସମାଜକୁ ଆମେ ବୁଝିବା, ସମଗ୍ର କବିମାନଙ୍କୁ ବୁଝିବା। କବିକୁଳ ମୌଳି, କବିକୁଳ ମୌଳି ଯଦି ସମ୍ପୂର୍ଣ୍ଣ ଅର୍ଥଟାକୁ ଆମେ ନେଇଯିବା, କବିକୁଳ ମୌଳି ତାର ଅର୍ଥ ହଉଛି କବି କୂଳର ଶ୍ରେଷ୍ଠ ବା ମୁକୁଟ ସ୍ୱରୂପ। ଏବଂ ସୁନନ୍ଦନ, ସୁନନ୍ଦନ ଅର୍ଥ ହଉଛି ଉତ୍ତମ ସନ୍ତାନ। ବନ୍ଦ୍ୟା, ବନ୍ଦ୍ୟା ଅର୍ଥ ହଉଛି ବନ୍ଦନିଆ, ବନ୍ଦ୍ୟା ମାନେ ବନ୍ଦନିଆ। ଏବଂ ଭୁବନ, ଭୁବନ ଶବ୍ଦ, ଭୁବନ ବିଘୋଷିତ କୀର୍ତ୍ତି, ଅର୍ଥାତ୍ ଏକାଥରେ ଆମେ ଭୁବନ ଅର୍ଥ ହଉଛି କଣ ନା, ଭୁବନ ଅର୍ଥ ହଉଛି ପୃଥିବୀ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ବା ଭୁବନ ବିଘୋଷିତ କୀର୍ତ୍ତି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ନେଇଯିବା, ତାର ଅର୍ଥ ହେଇଯିବ ଯେଉଁ କୀର୍ତ୍ତି ପୃଥିବୀରେ ଖ୍ୟାତ, ଅର୍ଥାତ୍ ଯେଉଁ କୀର୍ତ୍ତି ପୃଥିବୀରେ ପ୍ରଶଂସ୍ୟ ହୋଇଛି, ପୃଥିବୀରେ ସ୍ଥାନ ପାଇଛି। ଅନିନ୍ଦ୍ୟା, ଅନିନ୍ଦ୍ୟା ଯାହାକୁ ଆମେ ନିନ୍ଦା କରିପାରିବା ନାହିଁ, ଯାହା ନିନ୍ଦାର ଅଯୋଗ୍ୟ, ଅର୍ଥାତ୍ ଯାହା ନିନ୍ଦନୀୟ ନୁହେଁ, ଯାହା ପ୍ରଶଂସନୀୟ। ଧନ୍ୟ, ଅର୍ଥାତ୍ ଧନ୍ୟ ଅର୍ଥ ହଉଛି ଧନ୍ୟ ଯୋଗ୍ୟ, ଯିଏ ଧନ୍ୟବାଦ ପାଇବାର ଯୋଗ୍ୟ, ଧନ୍ୟ ଯୋଗ୍ୟ। ପୁଣ୍ୟ ଅର୍ଥ ହଉଛି ପୁଣ୍ୟବତୀ, ପବିତ୍ରମୟୀ, ପୁଣ୍ୟ। ଏବଂ ଚିର, ଚିର ଅର୍ଥ ହଉଛି ସବୁଦିନ। ଏବଂ ଶରଣ୍ୟ, ଶରଣ୍ୟ ଅର୍ଥ ହଉଛି ଶରଣଦାତ୍ରୀ, ଶରଣ୍ୟ ଅର୍ଥ ହଉଛି ଶରଣଦାତ୍ରୀ ଅବା ଶରଣ ପ୍ରଦାନ କରୁଥିବା। ତେଣୁ କବି ଏହି ପଦରେ କହିବାକୁ ଚାହୁଁଛନ୍ତି ଯେ କଣ, ହେ ଉତ୍କଳ ଜନନୀ, ତୁମ କୋଳରେ ଅନେକ କବି ଜନ୍ମ ନେଇଛନ୍ତି, ସେମାନେ କଳାକୃତି ସୃଷ୍ଟି ସମ୍ଭାବରେ ଉତ୍କଳର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। କବି କହୁଛନ୍ତି, ହେ ଉତ୍କଳ ଜନନୀ, କବି ଶ୍ରେଷ୍ଠ ତଥା ସୁଯୋଗ୍ୟ ପୁତ୍ରମାନଙ୍କ ଦ୍ୱାରା ତୁମେ ହୋଇଛ ବନ୍ଦନିଆ। ଉତ୍କଳ ସେଇମାନଙ୍କର ଅନିନ୍ଦ୍ୟ କୀର୍ତ୍ତି ପାଇଁ ସାରା ଜଗତ ହୋଇଛି ଧନ୍ୟା। ଆମେ ଯଦି ଆଜି ଜଗତରେ ଆମକୁ କିଏ ଜାଣୁଛନ୍ତି, ଆମକୁ ସେଇ କବିମାନଙ୍କ ପାଇଁ ଜାଣୁଛନ୍ତି, ଯୋଉ କବିମାନେ ଏ ଉତ୍କଳ ଜନନୀକୁ ପୁଣ୍ୟବତୀ କରିଛନ୍ତି, ପବିତ୍ର କରିଛନ୍ତି, ଐତିହ୍ୟ ସମ୍ପନ୍ନ କରିଛନ୍ତି। ତେଣୁ ସେଇ କବିମାନଙ୍କ ପାଇଁ ଆମ ଜନନୀ ଆଜି କ'ଣ ହଉଛନ୍ତି ନା ବନ୍ଦ୍ୟା ହଉଛନ୍ତି, ବନ୍ଦନୀୟା ହଉଛନ୍ତି। ତୁମେ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ହେ ଉତ୍କଳ ଜନନୀ, ତମର ସବୁ କୀର୍ତ୍ତି, ତମର ସବୁ ଗାରିମା ପାଇଁ ଆଜି ଆମର ଉତ୍କଳ ଧନ୍ୟ ହୋଇଛି। ଉତ୍କଳ ଦେଶ ବିଦେଶରେ ଆମର ନାମ ପ୍ରଚାରିତ ହୋଇଛି। ଉତ୍କଳରେ ସେଇମାନଙ୍କ ପାଇଁ ଉତ୍କଳକୁ ଆଜି ସାରା ବିଶ୍ୱରେ ଲୋକ ଜାଣିଛନ୍ତି। ଯେଉଁ କବିକୁଳମାନଙ୍କୁ ସିଏ ସୃଷ୍ଟି କରିଛନ୍ତି, ଯେଉଁ ବୀରପୁରୁଷମାନଙ୍କୁ ସୃଷ୍ଟି କରିଛନ୍ତି, ସେଇମାନଙ୍କ ପାଇଁ ଆଜି ଆମ ଉତ୍କଳ ଧନ୍ୟ ହେଇଛି, ଧନ୍ୟ ହୋଇଛି, ଧନ୍ୟ ହୋଇଛି। ତେଣୁ କାନ୍ତ କବି ଲକ୍ଷ୍ମୀକାନ୍ତ ଏଠାରେ ଜନନୀଙ୍କର ପଦବନ୍ଦନା କରି ଉତ୍କଳବାସୀଙ୍କ ମନରେ ମାତୃଭୂମି, ଦେଶପ୍ରୀତି, ଐତିହ୍ୟ ଭାବନା ଏହାକୁ ଜାଗରିତ କରିଛନ୍ତି। ଏହା ସମସ୍ତଙ୍କ ପାଇଁ, ପାଠକ ବର୍ଗ ପାଇଁ ନିତ୍ୟାନ୍ତ ଭାବରେ ପ୍ରଶଂସା ଯୋଗ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇଠି ଆଜି ଆମେ ମୋର ଏଇ ବନ୍ଦେ ଉତ୍କଳ ଜନନୀ ଚାପ୍ଟରଟିକୁ ଏଇଠି ଶେଷ କରିବାକୁ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏଇଠି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।